ବୋଲ ଆନନ୍ଦ ଏକବାର। ରେଡି ହେଲାନି? ଆଉ ଥରେ ଆନନ୍ଦ ଏକବାର। ଯାହା ହଉ।
ହଳଦୀପଦା ପିଲା ହେଲା।
ସତ ନା କଣ?
ଟୋଟାଲ ରାତି ପର୍ଯ୍ୟନ୍ତ ବସିବେ, ତମେ ଏଠି କମେଡି କରିବ, ଠିକ ନା?
ନା, ସରିଯାଇଛି।
ଗଣ୍ଠି ତଳେ ବନ୍ଧା ହେଇଛି।
କିଛି ନାହିଁ, ଧରା ହେଇଛି। ମୁଁ ତ ଦି ହାତ ଲଗେଇ ଖୋଲି ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଦେଖିଦବା।
ଅଛି ନା?
ଖୋଲି ହେଇଛି।
ଗଣ୍ଠି ଖୋଲି।
ଦେଖି।
ଅଛି ତ ଗଣ୍ଠି।
ନା, କିଛି ନାହିଁ, ଦେଖ।
ଦେଖିଲୁ, ଗଣ୍ଠି ଖୋଲି।
ଗଣ୍ଠି ଖୋଲି ହେଇଛି, ଦେଖ।
ଆଚ୍ଛା ପିଲା, ବୋଲ, ଏ ଫର, ଆଉ ଗୋଟେ ଏ ଫର, ଆଉ ଗୋଟେ ଏ ଫର, ଆଉ ଗୋଟେ ଏ ଫର,
ପଚାର।
ଆଉ ଗୋଟେ ଏ ଫର।
କହୁଛି ନା, ବାଲେଶ୍ୱର ଛୁଆ, ହଳଦୀପଦା ଛୁଆ।
ନଟିଆକୁ ପଚାରିଲ ଜଣେ, କିଏ ପଚାରିଲା? ଜୁମା ବୁଢା।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ତ ଆମେ ବାନ୍ଧିଲୁ ଲେଟ୍ରେ, କାହିଁକିନା ଆଜି ଭଦ୍ରକାଳୀ ଦଶା ନା କ'ଣ ଥିଲା, ସେଥିପାଇଁ ଲେଟ୍ରେ ବାନ୍ଧିଲୁ। ତା ସହିତ ଆଜି ଆମର ପ୍ରୋଗ୍ରାମ୍ ଅଛି ଖଣ୍ଡାହାର ହଳଦୀପଦା ବାଲେଶ୍ୱରରେ। ତ ସ୍ମୃତି ଭାଇ ଆଉ ଆମ ଟିମ୍ ସବୁ ଭୁବନେଶ୍ୱରରୁ ବାହାରି ଆସିଲେଣି। ମୁଁ ଯେହେତୁ ଗାଁକୁ ପଳେଇ ଆସିଛି, ଆଗୁଆ ଟିକେ ପଳେଇ ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ଏବେ ଆସିଛି ମାମୁଁ ଘରକୁ। ମାନେ ନେଉଳ ଆସିଛି ମାମୁଁ ଘରକୁ। ବଂଶୀ କାକାଙ୍କ ଘର ନୁହେଁ ଏଇଟା, ବଂଶୀ ମାମୁଁ ଘର ନୁହେଁ, ଏଇଟା ମୋର ନିଜ ମାମୁଁ, ରିଏଲ୍ ମାମୁଁଙ୍କ ଘର, ଯେଉଁଠିକି ଦେବକୁଣ୍ଡ ପାଖରେ ମାମୁଁଙ୍କ ଘର। ଆଉ ଦେବକୁଣ୍ଡ ବି ଆମ ମୟୂରଭଞ୍ଜର ଗୋଟେ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ସେଠି ଆପଣମାନେ ବି ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଦୃଶ୍ୟ ବି ଦେଖିପାରିବେ। ପାଣି ଝରଝର ହେଇକି ଝରୁଛି, ପଥର ବହୁତ ଅଛି, ସାବଧାନ ସହିତ ଯିବେ। ତା ସହିତ ଏବେ ଏଠି ଟିକେ ପାଣି କମ୍ ଅଛି। ଦେଖନ୍ତୁ, ଏଇଟା ଏଇ ଡ୍ୟାମ୍ ଉପରେ ମୁଁ ଚାଲିଛି। ଏଇଟା ଡ୍ୟାମ୍ଟା, ସେପଟେ ଅଛି ଲମ୍ବା ଡ୍ୟାମ୍, ଏଇଟା ମାମୁଁ ଘର ଡ୍ୟାମ୍। ଏଇଠି ଆମେ ଗାଧଉ। ମାମୁଁ ଘରକୁ ଯେତେବେଳେ ଆସୁ ଛୁଆବେଳେ, ଆମେ କହୁ ଲମ୍ବା ପାଣିରେ ଆମେ ଗାଧେଇବୁ। ତ ଏଇଟା ଲମ୍ବା, ବହୁତ ଲମ୍ବା ଦେଖାଯାଉନି? ଏ ଲମ୍ବା ପାଣି, ଏ ଲମ୍ବା ପାଣିରେ ଆମେ ଗାଧଉଥାଉ। ଆଉ ବାକି ଆଜି ପ୍ରୋଗ୍ରାମରେ ଦେଖାହେବ। ପ୍ରୋଗ୍ରାମରେ କ'ଣ ସବୁ ଘଟଣା ଘଟିବ ନାହିଁ କି ମାନେ ପ୍ରୋଗ୍ରାମରେ କ'ଣ ସବୁ ଘଟଣା ଘଟିଲା କି ନାହିଁ, ସେସବୁ ଆପଣ ଭିଡ଼ିଓ ମାଧ୍ୟମରେ ତ ବ୍ଲଗ୍ ମାଧ୍ୟମରେ ତ ଦେଖିବେ। ତା ଛଡ଼ା ଏଇ ଯେଉଁ ରାକ୍ଷୀ ଏପିସୋଡ଼ ଆଜି ଆସିଛି, ସେ ରାକ୍ଷୀ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, କେଉଁ ସିନ୍ ଭଲ ଲାଗିଲା, ନଟିଆର କେଉଁ କାମ ଭଲ ଲାଗିଲା, ଖୁସିର ଯେଉଁ କଥା କୁହା ଷ୍ଟାଇଲ୍ କେମିତି କ'ଣ ଲାଗିଲା, ଚନ୍ଦୁ, ବିଶୁ, ନେଉଳ, ଡାଙ୍ଗ ଏମାନଙ୍କର କେଉଁ ଡାଇଲଗ୍ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତା ସହିତ ଦେଖନ୍ତୁ, ଏଇ ରାକ୍ଷୀ ମୁଁ ବାନ୍ଧିଛି, ସବୁ ରାକ୍ଷୀ ବାନ୍ଧିଛି ମୁଁ। ଦେଖନ୍ତୁ ଏ ରାକ୍ଷୀ। ଆଉ ଯେହେତୁ ମୁଁ ରାକ୍ଷୀ ବାନ୍ଧି ଦେଇଛି, ଭଦ୍ରକାଳୀ ଦଶା କଟିଲା ପରେ ମୁଁ ରାକ୍ଷୀ ବାନ୍ଧିଲି। ବାକି ରହିଲା ଆପଣଙ୍କୁ ଯେମିତି କହୁଥିଲି କି ନଟିଆ କମେଡ଼ିର ଯେଉଁ ଆଜି ରାକ୍ଷୀ ଏପିସୋଡ଼ଟି ଆସିଛି, ଆପଣମାନଙ୍କୁ କେମିତି କ'ଣ ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦେଖି ମାନେ ଜଣାଇବେ। ତା ସହିତ ଏ ବ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖା ହେବା ଡାଇରେକ୍ଟ। ସ୍ମୃତି ଭାଇ ଆସିଲେ ମୋତେ ଘରକୁ ଆସିକି ନେବା ପାଇଁ। ମୁଁ ଏବେ ମାମୁଁ ଘର ଅଛି, ଆଉ ଟିକେ ପରେ ବାହାରିଯିବି ଘରକୁ, ବାହାରିକି ଯିବି। ଗଲା ପରେ ଆମ ଘରକୁ ଆସିବେ ସେ ନେବା ପାଇଁ, ତ ସେଇ ଟାଇମ୍ରେ କିଛି ଭିଡ଼ିଓ ତାଙ୍କ ସହିତ କରିଦେବି। ତାପରେ ଏକାଥରେ ଷ୍ଟେଜ୍ରେ ଦେଖା ହେବା। ଆପଣଙ୍କୁ ମୁଁ ଯେମିତି କହୁଥିଲି, ମାମୁଁ ଘରେ ଲମ୍ବା ପାଣି, ଦେଖନ୍ତୁ ଏ ଲମ୍ବା ପାଣି ସେ ବନ୍ଧରୁ ବାହାରିକି ଆସୁଛି ସେଇଠୁ। ଆଉ ମାମୁଁ ଘରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ଜାଗା ଯେତେବେଳେ ପାଣି କମ୍ ହେଇଯାଏ, ଆମେ ସବୁ ପଥରରେ ବନ୍ଧ ବାନ୍ଧି ଦେଉ, ମାଛ ଧରୁ। ତ ଏଇ ପାଣି ଏବେ ଛୁଆବେଳେ ଆମେ ବହୁତ ଗାଧଉ, ମମି ପାଖରୁ ବହୁତ ମାଡ଼ ଖାଉ, ମାମୁଁ ଘରେ ବି ବହୁତ ଗାଳି ଦିଅନ୍ତି। ତାପରେ ବି ଆମେ ଟୋଟାଲ ମାନୁନି, ଗୋଡ଼ ହାତ ଛିଣ୍ଡେଇ ଛୁଣ୍ଡାକି ଏଠି ମାନେ ଗାଧଉଥାଉ, ମାଛ ଧରୁଥାଉ। ଏବେ ସେ ଭାଗ୍ୟ ଆଉ ମିଳୁନି, ବହୁତ କମ୍ ହେଇଗଲାଣି, ବୟସ ବଢ଼ିଗଲାଣି, ଚାକିରି ଫାକିରି ପଛରେ ଦୌଡ଼ିବାକୁ ପଡ଼ୁଛି, ଗାଧେଇବାର ସୌଭାଗ୍ୟ ମିଳୁନି। ସେ ସାୱାର ପାଣି, ଟେପ୍ ପାଣିରେ ଯାହା ଗାଧଉଛେ। ତେଣୁ ଦେଖନ୍ତୁ ଲମ୍ବା ପାଣି, ଏତେ ଦୂରିଆକୁ ଆସିଛି, ଟିକେ ଲମ୍ବା ପାଣି ମାମୁଁ ଘରେ ଛୁଇଁ ଦେଇକି ଯିବା।
ଯାହାଙ୍କ ପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହେଇ ବସୁଛନ୍ତି, ଯାହାକୁ ଅପେକ୍ଷା କରି ବସୁଛନ୍ତି, ୱେଟ୍ ଓନ୍ଲି ମିଷ୍ଟର ନଟିଆ, ତାଙ୍କୁ ଡାକିବା ମଞ୍ଚ ଉପରେ।
ବଢ଼ିଆ ମ୍ୟାଜିକ୍ ଦେଖାହବ, କାଳିଆ ଦେଖିବ ସେ ମ୍ୟାଜିକ୍। ଫୋନ୍କୁ ସାଇଲେଣ୍ଟ କରିଦିଅ ନା, ମ୍ୟାଜିକ୍ ଟାଇମ୍ରେ କିଛି ନାହିଁ।
ନଟିଆ।
ହଁ, ଆଉ ନଟିଆ ମ୍ୟାଜିକ୍ ଦେଖିବ।
ମୁଁ ଆଗେ ଭଲସେ ହାତ ଦେଖି, ଆଗ ପଏଣ୍ଟ ଦେଖେ ତ।
ରେଡି।
ଏ ଭଏସ ଜିରୋ। ଆଜି ବର୍ତ୍ତମାନ କାଳିଆ ପାଖରେ ମ୍ୟାଜିକ୍ ଦେଖିବେ ଆମର କିଏ? ମିଷ୍ଟର ନଟିଆ। ନଟିଆ ଦେଖିବେ ବର୍ତ୍ତମାନ କାଳିଆ ପାଖରେ ମ୍ୟାଜିକ୍। କଣ ମ୍ୟାଜିକ୍ ସେଟା ଆପଣମାନଙ୍କୁ ଏଣ୍ଡରେ ଦେଖେଇବି। ଏଇଟା କଣ ରେ କାଳିଆ? ଏ ସିରିଜ ମାତ୍ର 10 ଟଙ୍କିଆ କଏନ୍। ଆମର କାଳିଆ ଦେଖେଇବେ ନଟିଆକୁ। ଆଗକୁ ବଢିବା।
ଠିକ ଅଛି ବା।
ବର୍ତ୍ତମାନ ହାତ ପୁରା ଖାଲି ଅଛି।
ଖାଲି ଅଛି, ଖାଲି ଅଛି।
ଖାଲି ଅଛି। କଏନ୍କୁ ରଖିଲେ, କେଇଠି ଅଛି କଏନ୍?
ତ ଦାର୍ଜିଲିଂ।
ଦେଖନ୍ତୁ, ଦି ଜଣ ବର୍ତ୍ତମାନ ଆଲୋଚନା ଚାଲିଛି ନଟିଆର ଆଉ କାଳିଆର।
ବର୍ତ୍ତମାନ ଏଇଠି ଅଛି।
ଏଇଠି ଅଛି।
ସମସ୍ତେ ଦେଖିଲେ ଏଇଠି ଅଛି।
ହୁଁ।
ଖୋଲିଲେ ବି ବାହାରିବ ସେଇଠି ଅଛି।
ହଁ, ସେଇଠି ଅଛି।
ଆଚ୍ଛା, ବଡ଼ ଜିନିଷ ତ ପାଖରେ କିଛି ନାହିଁ, ଯାହାଟା ଅଛି ସେଇଟା ହିଁ ଦେଖାଉଛି ଆଉ।
ହଉ, ଠିକ।
ହଁ, କିଛି ଅସୁବିଧା ନାହିଁ।
ଏ କଏନକୁ ଯୋଉ ଧରିଲେ ଏଠି ରଖିବା, ତାକୁ ଛାଡ଼ିଦେଲେ, ତାପରେ ତାକୁ ଟିକେ ମ୍ୟାଜିକ୍ କରିବା, ଭଲସେ ମୁଠିକି ଧରିବା, ଇଆଡ଼ୁ ସିଆଡ଼ୁ ଆସୁ ଯାଦୁ ଫୁକିଲେ। ଫୁକିଲା ପରେ କ'ଣ ହେଲା?
यहाँ देखिए।
ଏଇ ତ ମ୍ୟାଜିକ୍ ଟ୍ରିକ୍ସ ତ ସେଇଠି ରହିଲା।
ଆଚ୍ଛା।
ଡବଲ ଛୁଇଁ ଦେଲେ ସରିଗଲା।
ଓକେ।
ବଜେଇ ଦେଲେ ଧର ହାତ କି ଏଠି ଧରିଲେ କିଛି ଧରିଲେ ସରିଲା।
ଠିକ ଅଛି।
ଧରିବା ପାଇଁ ଦିଏ ନାହିଁ ଆମେ। ତେଣୁକରି ରଖିଲେ ଏଇଠି ପଇସା ଯୋଉ ରହିଲା ତାକୁ କୁହାଯିବ ଏଇଠି ଅଛି, ସମସ୍ତେ ଦେଖିଲେ ନାହିଁ।
ଦେଖିଲେ।
ଖୋଲିଦେଲେ କିଛି ନାହିଁ।
ନାହିଁ।
ହଜିଗଲା ଯେତେବେଳେ ଏଇ ରାକ୍ଷୀ, ସପୋଜ ଏଇ ରାକ୍ଷୀରୁ ବାହାର କରିବା, କିଛି ନାହିଁ, ପୁରା ଫାଙ୍କା ଅଛି। ଏଇଠି ଏମିତି ଟାଣିବା, ବାହାର କରିବା ସେ ରାକ୍ଷୀରୁ।
ଦେଖନ୍ତୁ, ବର୍ତ୍ତମାନ ନଟିଆ ପାଖରେ, ନଟିଆଙ୍କ ହାତରେ ବର୍ତ୍ତମାନ 10 ଟଙ୍କା କଏନଟି ପାଇଲୁ ଆମେ। ନଟିଆଙ୍କ ହାତରେ ବର୍ତ୍ତମାନ 10 ଟଙ୍କା କଏନଟି ପାଇଲୁ।
ନଟିଆ ଜାଣିନି ଆଉ। ସତରେ ନଟିଆର କଥାବାର୍ତ୍ତା ଠିକ ନାହିଁ।
ଏବେ କ୍ୟାମେରା।
ନା।
ହଁ, ପାଠ ନ ପଚାରିଲେ ଛାଡ଼ିବିନି ମୁଁ। ଯିବା।
ହଉ, ସିଏ ଆଗେ କହିସାରୁ ସିଏ ଅପରିଚିତର କଣ କଣ ରୂପ ଧରିକି ଆସିଛି।
ଯାହା ହଉ, ମତେ ଖୁସି ଲାଗୁଛି। ଏତେ ଗରମ ହଉଛି, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ମାନେ ହାଁ?
ତମେ ଜାଣିନ, ହଳଦୀପଦା ପିଲା ହେଲା।
ସତ ନା କଣ?
ଟୋଟାଲ ରାତି ପର୍ଯ୍ୟନ୍ତ ବସିବ, ତମେ ଏଠି କମେଡି କରିବ, ଠିକ ନା?
ଘରକୁ ଯିବାନି? ହବ, ଇଏ ତ ମତେ ଖେଲା ଆଇଥିବି ଖାଉଥିବ ମତେ, ଆଉ କୋଲା ଖାଉତି କୋଲା।
ଏ ଭଗବାନ, ସତରେ କେତେ ଲାଇଟ୍ ଲାଗିଛି! ଏଠି ଠାକୁର ବସିଛନ୍ତି, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଲୋ, କଲ ସେପଟେ ବି ଅଛନ୍ତି ଶିବ ମହାଦେବ, ବୁଝିଲୁ?
ମାରିବେ ତ୍ରିଶୂଳ, ଜାଣିବେ।
ଆଚ୍ଛା, ନଟିଆ ଶୁଣିଲେ, ଗେଣ୍ଡୁ ଶୁଣିଲେ, ନଟିଆ ବାପାଙ୍କୁ ଡାକିଆ।
ରହିଯା ରହିଯା, ତା ଜେଜେ ଗୁଡା ବାପା ଗୁଡା ସେ ପିଟିକି ତୋଳିଦବ, ପୁଣି ଛୁଆମାନେ ଆଉ କଣ ଶୁଣିବେ?
ତାହେଲେ କଣ, କାହାକୁ ଡାକିଆ?
ଜେଜେ, ଜେଜେ।
ଜେଜ ନଟିଆ। ହେ ଭଗବାନ, ମତେ ଲାଗିଲାଣି ଆଜି କମେଡି କରାଇ ଦେବେନି ମତେ ଇଏ। ନଟିଆ ଜେଜକୁ ଡାକିଆ, ବାପାକୁ। ଆରେ ନଟିଆ, ଏ ଗେଣ୍ଡୁ, ଆରେ କଣ ହଉଛି ସେଠି? ଆରେ ଭଲ ହେଲା, ଯା ହଉ, ହଳଦୀ ପତ୍ର ଏତେ ଲୋକ, ମତେ ଭାରି ଖୁସି ଲାଗୁଛି। ନା କଣ କହୁଛି ନା?
ମୁଁ ତ ଏତେ ଲୋକ ଜୀବନରେ ଦେଖିନଥିଲି।
ଦେଖିନି ନା?
ପିଛା ବଣିଆ ହୁଲିର ବି ଦେଖି।
ଏ ଗୋଟେ ଡଉରିଆ ଡଉରିଆ ବାନ୍ଧିକି ଶୋଇବ, ବୁଝିଲା? ଇଏ ହଉଛି ତା ବାପା। ତା ଜେଜେକୁ ଯଦି ଡାକିଆ।
ଆରେ କାହିଁକି ସେ ହେଲା ଗୋଟେ ସବୁବେଳେ ଗଦେ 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 ହଉଛି ଯେ, ଆରେ ଆଜି ବାଟ ଗଲି, ପରୀକ୍ଷା ଆସିଲେ ପଢିବନି।
ହଁ ବାପା, ତମେ ତ ସେଇଆ କହିବ ଆଉ। ପରୀକ୍ଷା ଆସିଲେ ପାଠ ପଢିବ କାଇଁ? ଏବେଠୁ ପରୀକ୍ଷା ପଢିଲେ ପରୀକ୍ଷାରେ ଲେଖିବନି?
ଆରେ ହଁ, ପୁଣି ସେଇ ହେଲା ଜଙ୍ଗରେ ଗଦେ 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 ଗଦେ।
ଇଏ ତା ଜେଜ, ବୁଝିଗଲା?
ମନେ ରହିଲା?
ଏବେ କୋଉଠିକି ଯିବା? ଭୀମା ବୁଢା।
ଏତେ ସଂଖ୍ୟାରେ ଏତେ ଲୋକ ବସିଛୁ, ମୁଁ ରାସ୍ତାରେ ଆସିଲା ବେଳକୁ ବାଟ ପାଇଲି ନାହିଁ। ବାଟରେ ଦେଖିଲି ଗୋଟେ ବରା ଘୁଗୁନି ଦୋକାନ ପଡ଼ିଲା, ସେଇଠି ବସିକି ଗୁଲୁଗୁଲାକୁ ଇଟିଲି ଖାଇଛି।
ଇଏ ହଉଛି ଭୀମା ବୁଢା, ମାନେ ସେ ଭାରି କଞ୍ଜୁସ।
ଟୋଟାଲ ପଇସା ଦେଇନଥିବ ନା?
ଇଏ ନା।
ଭୀମା ବୁଢା। ଏ କଞ୍ଜୁସ ବୁଢା।
ହଁ, ସେ ଯଦି ଆଚ୍ଛା, କୋଉ ନଟିଆ କୋଉଠି ସବୁ ଦେଖ ଟିକେ, ହାତ ଦେଖିଲ। ନାଇଁ, ମତେ ଦେଖାଯାଉନି। ହଁ, ସେମିତି ଦେଖି ତା ପରୀକ୍ଷାରେ ପଡିବ। ଆରେ ହାତ ପକେଇ ଦିଅ।
ରେ ପୂଜା ଆସିଛି ଏଠିକି ଏବେ ବି? କୋଉଠି କୋଉଠି? ରେ ପୂଜା ଏଇଠି ଅଛନ୍ତି କଣ? ନାଇଁ, ଚାଲ ପଳେଇ।
ଏ ଫର୍, ଆଉଟା ଏ ଫର୍, ଆଉଟା ଏ ଫର୍, ଆଉଟା ଏ ଫର୍,
ପଚାର।
ଆଉଟା ଏ ଫର୍।
କହୁଛି ନା, ବାଲେଶ୍ୱର ଛୁଆ, ହଳଦୀପଦା ଛୁଆ।
ନଟିଆକୁ ପଚାରିଲ ଜଣେ, କିଏ ପଚାରିଲା? ଭୀମା ବୁଢା।
ନଟିଆ କହିଲୁ ଇଏ ଫଲେ କଣ?
ଏ ଫର୍ ଆପେଲ।
ଆଉ ଗୋଟେ ଇଏ ଫଲେ କହିଲୁ।
ଆଉ ଗୋଟେ ଏ ଫର୍ ହେଲେ ଏରୋପ୍ଲେନ।
ଏ ଇଏ ଗୋଟେ ସହଜିଆ, ଆଉ ଗୋଟେ ଇଏ ଫଲେ କହିଲୁ।
ନଟିଆ ଦେଇଛି, ସେ ଗଣ୍ଠିଟା ଫିଟା ହବ।
ଏବେ ଖସିବାର ଚାନ୍ସ ହିଁ ନାହିଁ। ଆମ ଟ୍ରିକ୍ସ ଟୋଟାଲି ୟୁଜ୍ ହେଇପାରିଲାନି।
ହଁ, ଏବେ ନଟିଆ ଗଣ୍ଠି ପକେଇଦେଲେ।
ପର୍ଯ୍ୟନ୍ତ ୟୁଜ୍ ନ କରିଛେ।
ଦେଖାଯାଉ କେମିତି କଣ ହବ।
ଯାହା ଖୋଲିବାକୁ ଖୋଲି ହବନି।
ହଉ।
ଆଚ୍ଛା।
ମୁଁ ଆଉ ଥରେ ଟାଣିକି ଟାଇଟ୍ କରିବି।
ନା, ଆଉ ତମେ କର।
ତାପରେ ବାହାରିବ।
ହଉ।
ସେ ମନ୍ତ୍ର
ଇଏ କର ଭିଡିଓ।
ତାଙ୍କୁ ତାପରେ ଟାଣିବାକୁ ଦଉନୁ।
ତମେ କାହିଁ ଆଉ ଟାଣୁଛ?
ହଁ, ତମେ ତାପରେ ଟାଣ।
ଆଉ ଟାଣନି, ଏବେ ଫିଟା ହବ ତାକୁ।
ଫିଟିବା ନିହାତି। ଆଉ ଆମ ହିସାବରେ ଟିକେ ଲଗେଇଲେ।
ଦେଖି ମତେ ଦିଅ।
ଧର ଏଇଟା, ଧର ଏଇଟା।
ନା, ମୁଁ ଦେଖିବି ଏବେ ଟିକେ।
ଟାଣିବା ଧର।
ନା, ମୁଁ ଟାଣିବିନି, ମୁଁ ଦେଖିବି ସେଠି।
ଅଛି।
ଗଣ୍ଠି ଅଛି ତ?
ହଉ, ଦେଖି।
ଗଣ୍ଠି ରହିଲା।
ହଁ।
ଏବେ ଯଦି ଏମିତି ରଖିକି ସେମିତି ଦଳା ଚକଡ଼ା ଯାହା ବି କରେ, ଝିଙ୍କିଲେ ବି ଖୋଲିବ କି?
ନା, ଅଛି।
ଦି ହାତ ନ ଲଗେଇଲେ ଆମେ ଗଣ୍ଠି ଖୋଲି ପାରିବା ନାହିଁ।
ନାଇଁ।
ଭାଇ ନିଜେ ମାରିଛନ୍ତି ନା?
ହଁ, ନିଜେ ମରା ହେଇଛି। ତ ଦି ହାତ ନ ଲଗେଇବା ପର୍ଯ୍ୟନ୍ତ ଏଥିରେ ଗଣ୍ଠି ଖୋଲିବା ଚାନ୍ସ ହିଁ ନାହିଁ। ଗୋଟେ ହାତରେ ସମ୍ଭବ ନୁହେଁ।
ଯୋଉ ଗଣ୍ଠି ଭିଡୁନାହାନ୍ତି, ସେଇଠି ହଉଛି ଖେଳ।
ନା, ଏ ଗଣ୍ଠି ରହିଲା, ଗୋଟେ ହାତ ରହିଲା, ଏପଟେ ହାତ ରହିଲା, ଗୋଟେ ହାତରେ ଗୋଟେ ଗଣ୍ଠି ଖୋଲି ହବ ନା? ସମ୍ଭବ ନୁହେଁ ଗୋଟେ ହାତରେ ଖୋଲିବା।
ନା। ହଁ, ତିନି ଆଙ୍ଗୁଳି କାହିଁକି ଧରିବାନି? ତିନି ଆଙ୍ଗୁଳି ଧରିବା।
ତିନି ଆଙ୍ଗୁଳି ହବନି, ଦିଟା ହିଁ ଆଙ୍ଗୁଳି ଧରିତେ ପଡିବ।
ତିନି ଆଙ୍ଗୁଳି ଧରିବା।
ହଁ, ହେଲା, ଠିକ ଅଛି। ମୁଁ ଦିଟା ମୁଁ ତିନି ଆଙ୍ଗୁଳି।
ଧର ମୁଁ ଗୋଟେ ହାତରେ ଖୋଲିତେ ଚେଷ୍ଟା କରିବି, ତାକୁ ଯେତେ ଲାଗେ, ତା ଭିତରେ ଯେତେ ଘାଣ୍ଟେ, ଯାହା ବି କରେ।
ଖୋଲିସାରିଲାଣି ତ?
ନା, ଦେଖୁଛି ତାକୁ ଯେତେ ଦୋଳା ଚକଡ଼ା।
ଏବେ ଦେଖେଇଲ, ଏବେ ଦେଖେଇଲ।
ଗଣ୍ଠି ଦେଖାଅ।
ଯେତେ ଦୋଳା।
ହଁ, ଏବେ ଗଣ୍ଠି ଦେଖାଉନ।
ଦେଖାଅ।
ହେଇଗଲା, ଯେମିତି ଗଣ୍ଠି କି ସେମିତି ଅଛି।
ବାପରେ!
ଖୋଲା ହେଇନି।
ହଁ।
ଯାଉ।
ହଉ।
ଆଉ ଦେଖି, ଦେଖି।
ଗୋଟେ ହାତରେ ଖୋଲି ହବନି ଗଣ୍ଠି। ତାକୁ ନ ଟାଇଟ୍ କଲା ମାନେ।
ଷ୍ଟ୍ରକ୍ଚର କାମ ଚାଲିଛି।
ଠିକ ଅଛି।
କଲ୍ କାଲି କଣ?
ଆଉ କାହିଁ ତାକୁ ସେ ଖୋଲୁନ, ଆଉ ଚୁରୁଟାର ଦରକାର ନାହିଁ।
ହଉ, କହିବାର ମାନେ ଯେ ଆଉ କିଛି କରିବାର ନାହିଁ।
ନା।
ଖୋଲିବାର ଅଛି ଏବେ।
ବାବା, ଆଉ ଗୋଟେ ମୋବାଇଲ ଅଛି, ନୋ ପ୍ରୋବ୍ଲେମ। ଏଇଠି।
ଖୋଲା ହେଇଛି ନା? ବ୍ଲକ୍ ନୁହେଁ, ଏଇଟା ଏମିତି ଦେଖିବା ପାଇଁ। ଏବେ କହିଲେ ଦେଖି, ଏଟା ଖୋଲିଛି ନା ଅଛି ଗଣ୍ଠି? ଏବେ ଗଣ୍ଠି ଅଛି ନା ଖୋଲା ହେଇଯାଇଛି?
ଖୋଲିଦିଅ।
ଭାଇ, ଆଙ୍ଗୁଳି ଟାଣିଲୁନି, ସେଠି କାମ
କୁହ।
ଅଛି, ଅଛି, ଅଛି।
ହଁ, କାମ ଶେଷ ହେଇଗଲା।
ଅଛି ନା ଖୋଲା ହେଇଛି?
ଅଛି, ଅଛି।
ଖୋଲା।
ଦେଖିବ, ଗଣ୍ଠି ଅଛି ପୁରା।
ଦେଖ, ହଁ, ଠିକ ଅଛି, ଠିକ ଅଛି।
ଅଛି ନା?
ଠିକ ଅଛି।
ଅଛି, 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 ଅଛି। ସିଏ ଠକିନି, ଠକିନି।
ବେଳେ ବେଳେ ଡାଉଟ୍ ଆସୁଛି ବେଳେ ବେଳେ।
ନଟିଆ ଭାଇ ଦେଖୁନାହାନ୍ତି।
ହଉ ଛାଡ଼, ଦିଟା ଆଙ୍ଗୁଳି ଦିଅ, ଦିଟା ଆଙ୍ଗୁଳି। ଦିଟାରୁ ତିନିଟା ଲଗେଇବ, ଦିଟା ଆଙ୍ଗୁଳି।
ଚାନ୍ସ ନାହିଁ। ଧର ଗଣ୍ଠି ଦେଖି, ମୁଁ ଧରିବି, ମତେ ଦିଅ ଗଣ୍ଠିଟାକୁ।
ସେ ଗଣ୍ଠିଟା ପୁରା ଦେଇଛି।
ହଁ।
ଗଣ୍ଠି ତଳେ ବନ୍ଧା ହେଇଛି।
କିଛି ନାହିଁ, ଧରା ହେଇଛି। ମୁଁ ତ ଦି ହାତ ଲଗେଇ ଖୋଲି
ଅଛି ନା?
ନା, ଖୋଲି ଖୋଲି।
ଛାଡ଼ି ଦିଅ, ଛାଡ଼ି ଦିଅ, ଦେଖିଦବା।
ଖୋଲି ହେଇଛି।
ଗଣ୍ଠି ଖୋଲି।
ଦେଖି।
ଅଛି ତ ଗଣ୍ଠି?
ନା, କିଛି ନାହିଁ, ଦେଖ।
ଦେଖିଲୁ, ଗଣ୍ଠି ଖୋଲି।
ଗଣ୍ଠି ଖୋଲି ହେଇଛି। ଯେତେବେଳେ ଧରିଲ ସେତେବେଳେ ଗଣ୍ଠି ଖୋଲା ହେଇଛି।
ଯେତେବେଳେ ଧରିବା ସେ ଗଣ୍ଠି ଖୋଲି ହେଇଛି।
ହାତକୁ ଧୋଇଲା ମାତ୍ର।
ଶ୍ୟାମ ସୁନ୍ଦର ରାଉତରାୟ, ତାକୁ 9 ଦିନ କାଳ ହଇରାଣ କଲି। ଝିଅ ପିଲା ଟୋନେ ସେ ଜାଣିପାରିଲାନି। 9 ଦିନ ପରେ ଜାଣିଲା, ମୁଁ ସିଏ ହେଉଛି ମୁଁ ବୋଲି। ତାକୁ ଫୋନ୍ କରିବି।
ହ୍ୟାଲୋ ଧନ, ଭଲ ଅଛ ନା? ପ୍ଲିଜ୍ ମୋବାଇଲ ଟିକେ ରିଚାର୍ଜ କରିଦିଅ। ହଉ ହଉ, ମୋ ସୁନା ଧନଟା।
ତାକୁ ଫୋନ୍ କରିକି ରିଚାର୍ଜ କରେଇବି। ସିଏ ମୋ ପାଇଁ ରିଚାର୍ଜ କରେ, ମୁଁ ଆଉ ଜଣ ସାଙ୍ଗେ ଗପିବି। ଏମିତି 8-9 ଦିନ ଗଲା। ମାନେ ବେଳେ ବେଳେ ଏମିତି ଭଏସ୍ କରୁ କରୁ ସ୍ଲିପ୍ ହେଇଯାଏ, ପୁଣି ପୁଅ ଟୋନ୍ ହେଇଯାଏ। ଆରେ କିଏ ରେ, ବାରମ୍ବାର ଟିକେ ଫୋନ୍ କରୁଛୁ? ସେ ଫୋନ୍ କାଟିଦେବ। ପୁଣି ତାପରେ ମୁଁ ଲଗେଇ ଫୋନ୍ କରିବି।
ତମେ କେତେ ମନେ କରିଛି କହିଲ, ଭାଇ ଘରେ ଥିଲା ତୁ ଫୋନ୍ କରିବନି, ମୋ କଥା ତମେ ଶୁଣୁଛ?
କହିଦେବି। ସିଏ ଯେତେବେଳେ ଜାଣିଲା, ଆରେ ତୋ ଭାଇ ଘରେ ତୋ କେତେବେଳେ ରହୁଛୁ, ମୁଁ କେମିତି ଜାଣିବି? ଫାଇନାଲ ଯେତେବେଳେ ଜାଣିଲା ଇଏ ସ୍ମୃତି ମାନେ କୋଉ ଝିଅ ପିଲା ନୁହଁ, କଣ ଯେତିକି ରିଚାର୍ଜ କରିଛି ପଇସା ଫେରା, ତାପରେ କଥାବାର୍ତ୍ତା।
ତମେ ଫେରେଇଲ?
ଆଁ?
ଫେରେଇଲ ପଇସା?
ଆଉ ଫେରେଇବି। ଏମିତି ଭଲ ପାଇବା ସ୍ନେହ ଦିଅନ୍ତୁ। ଆମେ ଏମିତି ନଟିଆ କମେଡି ଆଗକୁ ଆଗକୁ ନବୁ, ସାଙ୍ଗରେ ଅନେକ ମେସେଜ ରଖିବୁ।
ତ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ୍ ସରିଗଲା। ପ୍ରୋଗ୍ରାମ୍ ସରିଲା ପରେ ଆମେ ଏବେ ଆସିଲୁ, ପେଟରେ ବହୁତ ମୂଷା ଦୌଡ଼ିଲେ, ତେଣୁ ଖାଇବା ପାଇଁ ଆସିଛୁ। ଏଠି ନଟିଆ ଭାଇ ବସିଛନ୍ତି ଆମର। ଆଉ ବାକି ରହିଲା ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି କ'ଣ ଭିଡ଼ିଓ ଲାଗୁଛି, ତାକୁ କମେଣ୍ଟ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ବାଦ ଆମର ନଟିଆ କମେଡ଼ି ଯେଉଁ ଚ୍ୟାନେଲ୍ ଆସୁଛି, ଉତ୍କଳ କାର୍ଟୁନ୍ ୱାର୍ଲଡ଼, ସେଟାକୁ ଦେଖୁଥାନ୍ତୁ, ନଟିଆର ଶିକ୍ଷଣୀୟ ଜିନିଷ ମିଳିବ। ତା ବାଦ ଆମ ସ୍ମୃତି ଭାଇଙ୍କର ଗୋଟେ କମେଡ଼ି ଚ୍ୟାନେଲ୍ ଅଛି, ଯେଉଁଥିରେ ସିଏ ମାନେ ନିଜ ଫେସ୍ ଦେଖେଇକି ବିଭିନ୍ନ ଟାଇପ୍ର କ୍ୟାରେକ୍ଟର କରିକି ଆକ୍ଟିଂ କରୁଛନ୍ତି। ସ୍ମୃତି କମେଡ଼ି ସର୍ଚ୍ଚ କଲେ ଆପଣ ପାଇପାରିବେ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗୋଟେ ମଦୁଆ ମାନଙ୍କ ଉପରେ ଆସିଥିଲା, ମାଲ ପିଏଙ୍ଗେ, ଶିକ୍ଷଣୀୟ ଜିନିଷ ଥିଲା। ତାପରେ ଏବେ ନେକ୍ସଟ ପୁଣି ଚାଲିଛି ସୁଟିଂ, ଏଡ଼ିଟିଂ ହେଇକି ଆସିବ। ତେଣୁ ସେସବୁ ଜିନିଷ ଦେଖିବା ପାଇଁ ସ୍ମୃତି କମେଡ଼ିକୁ ସବସ୍କ୍ରାଇବ୍ କରିଥାନ୍ତୁ। ବାକି ରହିଲା, ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ତା ବାଦ ଆମର ଯେଉଁ ରାକ୍ଷୀ ଏପିସୋଡ଼ଟି ଆଜି ଆସିଛି, ସେ ରାକ୍ଷୀ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ତାକୁ ବି ଜଣାନ୍ତୁ। କିଏ କେଉଁ ଜାଗାରୁ ଦେଖୁଛନ୍ତି ଟିକେ କହିଦେବେ। ଆଉ ବାଲେଶ୍ୱରରୁ ଖାସ କରି କେଉଁମାନେ ଦେଖୁଛନ୍ତି ସେଟା ଟିକେ ମେନସନ୍ କରିଦେବେ, କାହିଁକିନା ଆମେ ବାଲେଶ୍ୱର ହଳଦୀପଦାରେ ଆଜି ପ୍ରୋଗ୍ରାମ୍ କଲୁ। ଏଠି ସରିଗଲା। ଏଠି ସରିଗଲା ପରେ କାଲି ପୁଣି ଆମେ ଗଞ୍ଜାମ ଯିବୁ, ତ ଗଞ୍ଜାମ ବ୍ଲଗ୍ ପୁଣି ଦେଖାହେବ।
ସେ ଯାଏଁ ରହିଲି, tata, bye bye, keep smiling, ହସ ଜାରି ରଖ। ଆଉ ଖାଇବା ଆସିବ, ଖାଇବା ଆସିଲା ପରେ ଆମେ ଖାଇସାରିକି ପୁଣି ଯିବୁ।